ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆଠଗଡ଼ ନିର୍ବାଚନ ମଣ୍ଡଳୀର ହିତାଧିକାରୀଙ୍କୁ ସରକାରୀ ସହାୟତା ଓ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି ମନ୍ତ୍ରୀ ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ନିକଟରେ ସମସ୍ତ ଯୋଜନା ସ୍ୱଚ୍ଛତାର ସହ ପହଞ୍ଚି ପାରିବ, ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ମନ୍ତ୍ରୀ ଶ୍ରୀ ସ୍ୱାଇଁ। ଟାଙ୍ଗୀ ଚୌଦ୍ୱାର ବ୍ଲକର ଶଙ୍କରପୁର ପଞ୍ଚାୟତର କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଛଅଟି ପଞ୍ଚାୟତର 222 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। କଖଡ଼ି ପଞ୍ଚାୟତର 35 ଜଣ, ଶଙ୍କରପୁର ପଞ୍ଚାୟତର 46 ଜଣ, ବଡ଼ ସାମନ୍ତରାପୁର ପଞ୍ଚାୟତର 41 ଜଣ, ବ୍ରହ୍ମପୁର ପଞ୍ଚାୟତର 20 ଜଣ, ମହିଷାଲଣ୍ଡା ପଞ୍ଚାୟତର 26 ଜଣ, ମଙ୍ଗରାଜପୁର ପଞ୍ଚାୟତର 54 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଏହି କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏଥିସହ କଖଡ଼ି ଏସ୍ଏଚ୍ଏ ସହ ଜିପିଏଲ୍ଏଫ୍କୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ତେବେ ରାଜ୍ୟର ଆର୍ଥିକ ମାନଦଣ୍ଡ ତଳେ ଥିବା ଲୋକମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚାଇବା ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଥିବା ବେଳେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଏ କ୍ଷେତ୍ରରେ ବେଶ୍ ଆଗୁଆ ଅଛନ୍ତି। ତେବେ ଆୟୋଜିତ ଏହି ଉତ୍ସବରେ ଟାଙ୍ଗୀ ଚୌଦ୍ୱାର BDO Ashutosh Mishra, block project manager Sarojini Mohanty, ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱଜିତ ପ୍ରଧାନ, ପୂର୍ବତନ ସଦସ୍ୟା ମଧୁସ୍ମିତା ସେଠୀ, ପୂର୍ବତନ ସରପଞ୍ଚ ପ୍ରମୋଦିନୀ ଖଟୁଆ, ସମିତି ସଭ୍ୟ ସୁକାନ୍ତ ରାଉତ, ମଙ୍ଗଳପୁର ସରପଞ୍ଚ ଦେବେନ୍ଦ୍ରନାଥ ପାଣ୍ଡବ, ସମିତି ସଭ୍ୟା ମମତା ସାମଲ, ସରପଞ୍ଚ କଲ୍ୟାଣୀ ରାଉତ, ସମିତି ସଭ୍ୟ ଦେବୀପ୍ରସାଦ ସ୍ୱାଇଁ, ସରପଞ୍ଚ ବିଶ୍ୱଜିତ ମାଝୀଙ୍କ ସମେତ ଛଅଟି ପଞ୍ଚାୟତର ପିଇଓ ଯୋଗ ଦେଇଥିଲେ। ତେବେ ସରକାରଙ୍କ ଲୋକାଭିମୁଖୀ ତଥା ଜନକଲ୍ୟାଣ ଯୋଜନା ରାଜ୍ୟବାସୀଙ୍କୁ ସ୍ୱଚ୍ଛ ସ୍ୱଚ୍ଛ ଶାସନ ଦେଇପାରିବ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ମତ ପ୍ରଦାନ କରିଥିବା ବେଳେ ଜନସାଧାରଣଙ୍କ ଆର୍ଥିକ ମାନଦଣ୍ଡ ଧୀରେ ଧୀରେ ସୁଧାର ଆସିବ ବୋଲି ମନ୍ତ୍ରୀଙ୍କ ପ୍ରତିନିଧି ଶେଖ ଶାହଜାହାନ କହିଥିଲେ।
ଆଜି ଆମେ ଯେଉଁ ସଚେତନ ଶିବିର କରିଛୁ, ସେ ସଚେତନ ଶିବିର ଜରିଆରେ ଆମେ ହିତାଧିକାରୀମାନଙ୍କୁ, ଯେଉଁମାନେ 2 ବର୍ଷ ହେଲା ଅବହେଳିତ ଥିଲେ, ସେମାନଙ୍କୁ ତାଙ୍କର ଘର ଦେବା ସହିତ ସେମାନଙ୍କ ଜରିଆରେ ସଚେତନତା କାର୍ଯ୍ୟକ୍ରମ ଆମର ଛଅ ପଞ୍ଚାୟତରେ କରାଗଲା। ମୋ ଘର କାର୍ଯ୍ୟକ୍ରମ ଯାହା ଆମର ସରକାରଙ୍କ ତରଫରୁ କରାଯାଇଛି, ଯେଉଁମାନେ ସେ ସୁବିଧା ମଧ୍ୟ ନେବାର ବ୍ୟବସ୍ଥା କରିବେ, ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସ୍ଥଳ ବିଶେଷରେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ତା ସହିତ ତାଙ୍କୁ 70,000, ଯିଏ SC ST ରହିବେ ତାକୁ ଦିଆଯିବ ସବସିଡ଼ି ଏବଂ 60,000 ଟଙ୍କା ଦିଆଯିବ ଯେଉଁମାନେ ସବୁ 222 ଜଣଙ୍କୁ ଗାଁ ମୋଟ ଦିଆଗଲା। ଯେଉଁଭଳି ଭାବରେ ପାଖାପାଖି ଉଣା ଅଧିକ ପପୁଲେସନରେ ଦେଖିବା ପାଇଁ 46 ଜଣଙ୍କୁ ଦିଆଯାଇଛି ଏଠୁ, ମଙ୍ଗରାଜପୁର 54 ଜଣଙ୍କୁ ଦିଆଯାଇଛି। ସେଇଭଳି ଭାବରେ ଛଅଟି ଯାକ ପଞ୍ଚାୟତକୁ ସମବଣ୍ଟନ ଭାବରେ ଯୋଗ୍ୟ ହିତାଧିକାରୀ, ବରିଷ୍ଠ ହିତାଧିକାରୀମାନଙ୍କୁ ଦିଆଯାଇଛି।
କିଛି ପଞ୍ଚାୟତର ଯେଉଁମାନେ ସରପଞ୍ଚ କି ସମିତି ସଭ୍ୟ ଆସିଥିଲେ, ସେମାନେ ଅଭିଯୋଗ ବି କରିଛନ୍ତି ଯେ ସେମାନେ ଏଇ ଘର କୌଣସି ବାସ
ପାଇଁ ତାଙ୍କର ଅଲ୍ଟରନେଟିଭ ଆମେ ଦେଇଛୁ, ଯେଉଁଟା ମୋ ଘରର ଅଲ୍ଟରନେଟିଭ, ସେମାନେ ସେ କାର୍ଯ୍ୟକ୍ରମ କରିବେ।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।